ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତମର ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟ ଆବର୍ଜନାର ପରିଚାଳନା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆରେ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଦେଖ ପିଲାମାନେ, ତମ ବହିରେ ଥିବ ସାରଣୀ 17.1, ଅପଚୟିତ ଜଳରେ ଆବର୍ଜନା। ଆବର୍ଜନାର ପ୍ରକାର। ଆବର୍ଜନାର ପ୍ରକାର ଥିବ, ଆବର୍ଜନାର ଉତ୍ସ, ପ୍ରଦୂଷଣକାରୀ ଉପାଦାନ। ଟେବୁଲଟିକୁ କରିବା ଆମେ। ଆବର୍ଜନାର ପ୍ରକାର: ନର୍ଦ୍ଦମା ଜଳ, ଆବର୍ଜନାର ଉତ୍ସ ଘର, ପ୍ରଦୂଷଣକାରୀ ଉପାଦାନ ବ୍ୟାକ୍ଟେରିଆ, ଜୀବାଣୁ, ମାଟି, ଗୋଡ଼ି, ପାଉଁଶ, ପରିବାପତ୍ରର ଚୋପା, ଅପରିଷ୍କାର ତୈଳ ଜାତୀୟ ପଦାର୍ଥ। ତାପରେ ଆବର୍ଜନାର ପ୍ରକାର: ପାଇଖାନା ଓ ଗାଧୁଆ ଘର ଜଳ, ଚାଷ ଜମିରୁ ନିର୍ଗତ ଜଳ, ପାଇଖାନା ଓ ଗାଧୁଆ ଘର ଜଳ। ଆବର୍ଜନାର ଉତ୍ସ ପାଇଖାନା, ଗାଧୁଆ ଘର। ପ୍ରଦୂଷଣକାରୀ ଉତ୍ସ, ପ୍ରଦୂଷଣକାରୀ ଉପାଦାନ କ'ଣ ହେବ? ବ୍ୟାକ୍ଟେରିଆ, ଜୀବାଣୁ, ମନୁଷ୍ୟର ମଳ, ନାଇଟ୍ରୋଜେନ୍, ପୋଟାସିୟମ୍। ହେଲା। ତାପରେ ସେଇଥିରେ ହେବ ବ୍ୟାକ୍ଟେରିଆ, ଜୀବାଣୁ, ମନୁଷ୍ୟର ମଳ। ତାପରେ ଚାଷ ଜମିରୁ ନିର୍ଗତ ଜଳ, ଚାଷ ଜମିରେ ବ୍ୟବହୃତ କୀଟନାଶକ ସାର, ପଶୁପକ୍ଷୀଙ୍କ ନାଇଟ୍ରୋଜେନ୍, ପୋଟାସିୟମ୍, ପଶୁପକ୍ଷୀଙ୍କ ମଇଳା, ପଲିଥିନ୍, ପୋକମରା ଔଷଧ, ମାଟି ଗୋଡ଼ି, ପାଉଁଶ, ଭଙ୍ଗା କାଚ, ନାଇଟ୍ରୋଜେନ୍ ଏସବୁ। ତାପରେ କଳକାରଖାନା ନାଳରୁ ନିର୍ଗତ ଜଳ, କଳକାରଖାନାରୁ କେଉଁ ସବୁ ବାହାରିବ? ତାପରେ ଏଠି ଦେଖ, ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍, ବୀଜାଣୁ, ଅପରିଷ୍କାର ତୈଳ ଜାତୀୟ ପଦାର୍ଥ, ପଲିଥିନ୍, ମାଟି, ଗୋଡ଼ି, ପାଉଁଶ, ଫସଫରସ୍, ନାଇଟ୍ରୋଜେନ୍, ପୋଟାସିୟମ୍, ବୀଜାଣୁ। ହେଲା, ସବୁ ଲେଖିବ। ପ୍ରଦୂଷଣକାରୀ ଉପାଦାନ ଗୁଡ଼ିକୁ ଦେଖି ଦେଖିକି ଲେଖିଦେବ। ତାପରେ ଦେଖ, ଏମିତି ପ୍ରଶ୍ନ ଦିଆହେଇଛି। ପ୍ରଶ୍ନ 1, 2, 3, 4, 5। ପ୍ରଶ୍ନ 1ରେ କ'ଣ ଦିଆହେଇଛି? କ ଖ କାଚ ନଳୀରେ ଥିବା ଜଳରେ କ'ଣ ପରିବର୍ତ୍ତନ ଦେଖୁଛ? ଲେଖିବ ସବୁ। କ ଖ କାଚ ନଳୀରେ ଥିବା ଜଳରେ କ'ଣ ପରିବର୍ତ୍ତନ ଦେଖୁଛ? ଉତ୍ତର, କ ଓ ଖ କାଚ ନଳୀରେ କିଛି ପଦାର୍ଥ ତଳେ ବସିଯାଇଛି। ତାପରେ କ ଓ ଖ କାଚ ନଳୀରେ ଥିବା ଜଳର ଗନ୍ଧରେ କିଛି ପରିବର୍ତ୍ତନ ଅନୁଭବ କରୁଛ କି? ଉତ୍ତର ଲେଖିବ, ଏଗୁଡ଼ିକ ଗନ୍ଧ ଦିନକୁ ଦିନ ଅଧିକ ତୀବ୍ର ହେଉଛି। ତାପରେ ପରିସ୍ରବଣ କାଗଜରେ କ'ଣ ସବୁ ରହିଗଲା? ଉତ୍ତର ହେବ, ଘାସ, କମଳା ଚୋପା ରହିଗଲା। ତାପରେ କ୍ଲୋରିନ୍ ବଟିକା ପକାଇବା ଦ୍ୱାରା ଦ୍ରବଣର ରଙ୍ଗରେ କୌଣସି ପରିବର୍ତ୍ତନ ହେଲା କି? ଉତ୍ତର ହେବ, କାଳି ବା ଅଳତାର ରଙ୍ଗ ବଦଳିଗଲା। ତାପରେ କ୍ଲୋରିନ୍ର କୌଣସି ଗନ୍ଧ ଅଛି କି? ଉତ୍ତର ହେବ, କ୍ଲୋରିନ୍ର ଗନ୍ଧ ତେଳୁଣି ପକିଆ ଗନ୍ଧଯୁକ୍ତ। ତାପରେ ଏହାର ଗନ୍ଧ ଅପରିଷ୍କାର ଜଳର ଗନ୍ଧ ମଧ୍ୟରୁ କେଉଁଟି ବିରକ୍ତିକର? ଉତ୍ତର ଲେଖିବ, ଅପରିଷ୍କାର ଜଳର ଗନ୍ଧ ବିରକ୍ତିକର। ହେଲା, ସବୁ ଲେଖି ସାରିଲ। ତାପରେ ଆମେ ଯିବା ଅଭ୍ୟାସ କାର୍ଯ୍ୟକୁ। ଶୂନ୍ୟସ୍ଥାନ ପୂରଣ କର। କ ଜଳରେ ଦୂଷିତ ପଦାର୍ଥ ମିଶିଥିଲେ ତାକୁ ଡ୍ୟାସ୍ ଜଳ କୁହାଯାଏ। ଲେଖିବ ଦୂଷିତ। ଖ ଦୂଷିତ ଜଳକୁ ବିଶୁଦ୍ଧ କରିବା ପାଇଁ ଡ୍ୟାସ୍ ଏବଂ ଡ୍ୟାସ୍ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। କ୍ଲୋରିନ୍ ବଟିକା, ଓଜନ ଗ୍ୟାସ୍। ତାପରେ ଗ ହଇଜା ଡ୍ୟାସ୍ ଓ ଡ୍ୟାସ୍କୁ ଜଳବାହିତ ରୋଗ କୁହାଯାଏ। ଆନ୍ତ୍ରିକ ଜ୍ୱର, କାମଳ। ତାପରେ ଘ ଦୂଷିତ ଜଳର ଉପଚାର ଫଳରେ ଡ୍ୟାସ୍ ଓ ଡ୍ୟାସ୍ ବାହାରେ। ପଟୁମାଟି, ଜୈବିକ ଗ୍ୟାସ୍। ତାପରେ ଉମ ନଳାଗୁଡ଼ିକ ଡ୍ୟାସ୍ ଓ ଡ୍ୟାସ୍ ପାଇଁ ଜାମ୍ ହୋଇଯାଏ। ପଲିଥିନ୍ ଓ ଛିଣ୍ଡା କଣା। ତାପରେ ଚ ଘରୁ ବାହାରୁଥିବା ଦୂଷିତ ଜଳକୁ ଡ୍ୟାସ୍ କୁହାଯାଏ। ଅପଚୟିତ ଜଳ। ତାପରେ ଛ ଦୂଷିତ ଜଳର ଉପଚାର ଡ୍ୟାସ୍ରେ କରାଯାଏ। ପ୍ଲାଣ୍ଟ। ତାପରେ ଦେଖିବା 2 ନମ୍ବର।
2 ନମ୍ବର, କାରଣ ଲେଖ। କ, ନଳାରେ ରନ୍ଧା ତେଲ କିମ୍ବା ପୋଡ଼ା ମୋବିଲ ଇତ୍ୟାଦି ପକାଇବା ଉଚିତ ନୁହେଁ। ଉତ୍ତର, ନଳାରେ ରନ୍ଧା ତେଲ କିମ୍ବା ପୋଡ଼ା ମୋବିଲ ଆଦି ପକାଇଲେ ମାଟିର ଜଳ ଶୋଷଣରେ ବାଧା ସୃଷ୍ଟି କରେ। ମାଟିର ଉପର ସ୍ତରରେ ଏଗୁଡ଼ିକ ଲାଗି ରହିଯାଆନ୍ତି। ଖ, କଠିନ ଆବର୍ଜନା ଯଥା ତୁଳା, କଣ୍ଢେଇ, ପ୍ଲାଷ୍ଟିକ୍, ଜରି ଇତ୍ୟାଦି ନଳାରେ ନ ପକାଇ ଡଷ୍ଟବିନ୍ରେ ପକାଇବା ଉଚିତ। ଉତ୍ତର, କଠିନ ଆବର୍ଜନା ଯଥା ତୁଳା, କଣ୍ଢେଇ, ପ୍ଲାଷ୍ଟିକ୍, ଜରି ଆଦି ନଳାରେ ପକାଇଲେ ଏଗୁଡ଼ିକ ନଳା ବନ୍ଦ କରିଦିଅନ୍ତି। ଫଳରେ ଦୂଷିତ ଜଳ ନିଷ୍କାସିତ ହୋଇନପାରି ଜମି ରହେ। ତାପରେ ଘ ସରି ଗ, ଦୂଷିତ ଜଳ ପ୍ରଭାବିତ ସ୍ଥାନରେ ୟୁକାଲିପଟାସ୍ ଗଛ ଲଗାଇବା ଆବଶ୍ୟକ। ଉତ୍ତର, ୟୁକାଲିପଟାସ୍ ଗଛ ଅଧିକ ପରିମାଣର ଅପରିଷ୍କାର ଜଳ ଅତି ଶୀଘ୍ର ଶୋଷଣ କରି ପରିଷ୍କାର ବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାଏ। ତେଣୁ ଦୂଷିତ ଜଳ ପ୍ରବାହିତ ସ୍ଥାନରେ ୟୁକାଲିପଟାସ୍ ଗଛ ଲଗାଇବା ଆବଶ୍ୟକ। ତାପରେ ଘ ନମ୍ବର, ଦୂଷିତ ଜଳର ଉପଚାର ସମୟରେ ପ୍ରଥମେ ବାର ସ୍କ୍ରିନ୍ ଦେଇ ଛଡ଼ାଯାଏ। ଉତ୍ତର, ପ୍ରଥମେ ଦୂଷିତ ଜଳ ବାର ସ୍କ୍ରିନ୍ ମଧ୍ୟ ଦେଇ ପ୍ରବାହିତ ହେବା ସମୟରେ ସେଥିରେ ଥିବା କାଠି, କୁଟା, ପ୍ଲାଷ୍ଟିକ୍, ଜରି, ତୁଳା, ଚିରାକନା ଆଦି ଛାଣି ହୋଇ ରହିଯାଏ। ତାପରେ ଉମ, ଖୋଲା ପଡ଼ିଆରେ ଝାଡ଼ା ପରିସ୍ରା କରିବା ମହାମାରୀର କାରଣ। ଉତ୍ତର, ଖୋଲା ପଡ଼ିଆରେ ଝାଡ଼ା ପରିସ୍ରା କରିବା ଦ୍ୱାରା ସେଗୁଡ଼ିକ ବର୍ଷା ଜଳରେ ଧୋଇ ହୋଇ ନଦୀ, ପୋଖରୀ ଓ କେନାଲରେ ମିଶେ। ସେଥିରେ ଥିବା ନାନା ପ୍ରକାର ରୋଗ ଜୀବାଣୁ, କୃମି, କୃମିର ଅଣ୍ଡା ଆଦି ନାନା ବିଷାକ୍ତ ପଦାର୍ଥ ଜଳକୁ ଦୂଷିତ କରେ। ଏହି ଦୂଷିତ ଜଳକୁ ପିଇଲେ, ସେଥିରେ ଗାଧୋଇଲେ ମହାମାରୀ ରୋଗ ହେବାର ସମ୍ଭାବନା ଥାଏ। ତାପରେ 3 ନମ୍ବର, ପରିଷ୍କାର ପରିଚ୍ଛନ୍ନତା ଓ ରୋଗ ମଧ୍ୟରେ ସମ୍ପର୍କ କ'ଣ? ଉତ୍ତର, ପଡ଼ିଆରେ ନଦୀ କୂଳରେ, ରେଳଧାରଣାରେ, ରାସ୍ତା କଡ଼ରେ, ପାଣି ଭିତରେ ମଳତ୍ୟାଗ କଲେ ଜଳ ଦୂଷିତ ହୋଇ ହଇଜା, ଟାଇଫଏଡ଼୍, ଜଣ୍ଡିସ୍, ଚର୍ମରୋଗ ଆଦି ରୋଗ କରାଏ। ତାପରେ ପଏଣ୍ଟ, ଖାଲି ପାଦରେ ଝାଡ଼ା ଗଲେ ମଳରେ ଥିବା କୃମି ପାଦର ଚର୍ମ ଦେଇ ଶରୀର ମଧ୍ୟକୁ ପ୍ରବେଶ କରି ନାନା ପ୍ରକାର ରୋଗ ସୃଷ୍ଟି କରନ୍ତି। ତାପରେ ଖ ନମ୍ବର, ଜଣେ ନାଗରିକ ହିସାବରେ ପରିମଳ ବ୍ୟବସ୍ଥା ପାଇଁ ତୁମର କର୍ତ୍ତବ୍ୟ କ'ଣ? ଉତ୍ତର, ମନୁଷ୍ୟମାନଙ୍କ ଦ୍ୱାରା ଅଧିକ ଆବର୍ଜନା ସୃଷ୍ଟି ହୋଇଥାଏ, କିନ୍ତୁ ଆମେ ଚେଷ୍ଟା କଲେ ଆବର୍ଜନାର ପରିମାଣ କମାଇ ଦେଇପାରିବା। ତାପର ନମ୍ବର ପଏଣ୍ଟ, ନଳାରୁ ବାହାରୁଥିବା ଦୁର୍ଗନ୍ଧ ବିରକ୍ତିକର। ଏଥିରେ ପାଣି ଥିବାରୁ ମଶାମାଛି ବଂଶ ବିସ୍ତାର କରି ପରିବେଶକୁ ଅସ୍ୱାସ୍ଥ୍ୟକର କରିଦିଅନ୍ତି। ତେଣୁ ନଳାଗୁଡ଼ିକ ଘୋଡ଼ଣୀ ଦେଇ ବନ୍ଦ କରାଇବା ଆବଶ୍ୟକ। ତାପରେ ଗ ନମ୍ବର, ଦୂଷିତ ଜଳର ପୂର୍ଣ୍ଣ ବ୍ୟବହାର ପାଇଁ ତୁମେ ବିଦ୍ୟାଳୟରେ କ'ଣ କ'ଣ କରିପାରିବ? ଉତ୍ତର, ଆମ ଶ୍ରେଣୀ ପିଲା ଓ ଉପର ଶ୍ରେଣୀ ପିଲାଙ୍କ ସହାୟତାରେ ଶିକ୍ଷକଙ୍କ ଉପସ୍ଥିତିରେ ବିଦ୍ୟାଳୟ ହତାର ଏକ ପରିତ୍ୟକ୍ତ ସ୍ଥାନରେ ସୋକପିଟ୍ ତିଆରି କରି ନଳା ଦ୍ୱାରା ସୋକପିଟ୍କୁ ସଂଯୋଗ କରିବୁ। II, ବଗିଚାରେ ବିଭିନ୍ନ ଗଛ ଲଗାଇ ଏଥିରେ ପାଣି ଦେବା ପାଇଁ ଏହି ନଳାରୁ ସଂଯୋଗ କରି ନଳା ତିଆରି କରିବୁ, ଯେପରି ବଳକା ଜଳକୁ ଗଛ ପାଇପାରିବ। ତାପରେ ଘ ନମ୍ବର, ବିଦ୍ୟାଳୟ ପରିବେଶରେ ଶ୍ରେଣୀ କୋଠରୀରୁ ବାହାରୁଥିବା ଆବର୍ଜନାର ନିଷ୍କାସନ ପାଇଁ କ'ଣ କରିବା? ଉତ୍ତର, ଶ୍ରେଣୀଗୃହରୁ ବାହାରୁଥିବା କଠିନ ଆବର୍ଜନା ଗୁଡ଼ିକ ପକାଇବା ପାଇଁ ଏକ ଡଷ୍ଟବିନ୍ ତିଆରି କରିବୁ। ଡଷ୍ଟବିନ୍ ଗୁଡ଼ିକ ପରିତ୍ୟକ୍ତ ପ୍ଲାଷ୍ଟିକ୍ ବାଲ୍ଟିରେ ମଧ୍ୟ କରାଯାଇପାରିବ। ତାପର ପଏଣ୍ଟ, ଡଷ୍ଟବିନ୍ ଗୁଡ଼ିକ ପୁରିଗଲେ ଏଗୁଡ଼ିକୁ ଗାଡ଼ ଖୋଳି ପୋତି ଦେବା ବନ୍ଦୋବସ୍ତ କରିବୁ। ତାପରେ ଉମ ନମ୍ବର, ତୁମେ ବିଦ୍ୟାଳୟର ଶୌଚାଳୟ ବା ପାଇଖାନାର ସଦୁପଯୋଗ ପାଇଁ କ'ଣ ସବୁ କରିବ? ଉତ୍ତର ଲେଖିବ, ଚପଲ ପିନ୍ଧି ପାଇଖାନାକୁ ଯିବ। 2, ମଳତ୍ୟାଗ ପରେ ସାବୁନରେ ହାତ ଧୋଇବ। 3, ପାଇଖାନାରେ ମଳତ୍ୟାଗ ପୂର୍ବରୁ ଓ ପରେ ପାଣି ଢାଳିବ। ତାପରେ ଆଇଭି, ପାଇଖାନାରେ ବାଲ୍ଟି, ମଗ୍, ସାବୁନ ଓ ପାଣି ରଖିବ। ତାପରେ 4 ନମ୍ବର, ଟିପ୍ପଣୀ ଲେଖ। ଦୂଷିତ ଜଳ, ଜୈବିକ ଗ୍ୟାସ୍, ଜଳର ଉପଚାର, ଖୋଲା ନଳାର ଅପକାରିତା।
ଆଚ୍ଛା, ଦୂଷିତ ଜଳ। ଆବର୍ଜନା ମିଶ୍ରିତ ଜଳକୁ ଦୂଷିତ ଜଳ କହନ୍ତି। ଘର ନାଳରେ ବୋହିଯାଉଥିବା ଜଳ, ସହରରେ ପାଇଖାନା ଓ ଗାଧୁଆ ଘରୁ ବାହାରୁଥିବା ଜଳ, ଡାକ୍ତରଖାନା ନଳାରୁ ନିର୍ଗତ ଜଳ, ବିଦ୍ୟାଳୟ ନାଳାରୁ ବାହାରୁଥିବା ଜଳ, ରାସ୍ତାର ଦୁଇପଟେ ଥିବା ନାଳର ଜଳ, ବର୍ଷା ଦ୍ୱାରା ଧୋଇ ହୋଇ ଯାଉଥିବା ଜଳ ଓ ବର୍ଷା ଫଳରେ ଛାତରୁ ବୋହି ଯାଉଥିବା ଜଳ ଦୂଷିତ ଜଳର ଅନ୍ତର୍ଭୁକ୍ତ। ତାପରେ ଜୈବିକ ଗ୍ୟାସ୍। ଦୂଷିତ ଜଳରେ ମନୁଷ୍ୟର ମଳ, ପଶୁପକ୍ଷୀଙ୍କ ମଳ, ଅପରିଷ୍କୃତ ତୈଳ ଜାତୀୟ ପଦାର୍ଥ, ପଲିଥିନ୍, ପୋକମରା ଔଷଧ ଓ ପରିବା ପତ୍ରର ଚୋପା ଆଦି ଜୈବିକ ପଦାର୍ଥ ଥାଏ। ଏଗୁଡ଼ିକ ଅପଘଟକମାନଙ୍କ ଦ୍ୱାରା ବିଘଟିତ ହୋଇ ମିଥେନ୍ ଆଦି ଗ୍ୟାସ୍ ଉତ୍ପନ୍ନ ହୁଏ। ଏଗୁଡ଼ିକ ଜୈବିକ ସାର କହନ୍ତି। ତାପରେ ଜଳର ଉପଚାର। ବର୍ଜ୍ୟବସ୍ତୁର ପୁନରୁଦ୍ଧାର ପରେ ଜଳରେ କେତେକ ଅନିଷ୍ଟକାରୀ ପଦାର୍ଥକୁ ବିଭିନ୍ନ ଉପଚାର ଦ୍ୱାରା ନଷ୍ଟ କରାଯାଏ। ଉପଚାର ଗୁଡ଼ିକ ହେଲା, ପଏଣ୍ଟ I, Delhi ନଗରୀରେ ଆବର୍ଜନା ଉପଚାର କାରଖାନାରୁ ଜୈବିକ ଗ୍ୟାସ୍ ଉତ୍ପନ୍ନ କରି ରୋଷେଇ କାର୍ଯ୍ୟରେ ବିନିଯୋଗ କରାଯାଉଛି। ଜବଲାଇ, ଗାଈ ଗୋରୁଙ୍କ ମଳ, ମନୁଷ୍ୟର ମଳମୂତ୍ର, ଅଦରକାରୀ ଜଳଜ ଉଦ୍ଭିଦ ଯଥା ବୋରଜାଞ୍ଝି ଓ ଅନ୍ୟାନ୍ୟ ଦଳ ଆଦିରୁ ଜୈବିକ ଗ୍ୟାସ୍ ଉତ୍ପନ୍ନ କରାଯାଉଛି। ତାପରେ ଖୋଲା ନଳାରେ ଅପକାରିତା। ଆଚ୍ଛା, ଖୋଲା ନଳାରେ ଉଡ଼ି ଏଣୁ ତେଣୁ ପତଙ୍ଗ, ଡାଙ୍ଗ ଆଦି ପଡ଼ି ଜଳ ନିଷ୍କାସନକୁ ବନ୍ଦ କରିଦିଏ। ଜାବଲାଇ, ଖୋଲା ନଳାରେ ବୀଜାଣୁଗୁଡ଼ିକ ଅପଘଟନ କଲା ପରେ ନିର୍ଗତ ଦୁର୍ଗନ୍ଧ ବାଷ୍ପ ପରିବେଶ ପ୍ରଦୂଷଣ କରେ। ଟ୍ରିପଲ I, ଖୋଲା ନଳାରେ ମଶା ମାଛି ବଂଶବୃଦ୍ଧି କରି ବିଭିନ୍ନ ରୋଗର ପ୍ରସାର କରିଥାନ୍ତି। ତାପରେ 5 ନମ୍ବର, ଅପଚୟିତ ଜଳରେ ଥିବା ବିଭିନ୍ନ ଉପାଦାନର ଦୁଇଟି ଲେଖାଏଁ ଉଦାହରଣ ଲେଖ। ପ୍ରଶ୍ନ ସହ ଉତ୍ତର। ଜୈବିକ ପଦାର୍ଥ, ଅପରିଷ୍କାର ତୈଳ ଜାତୀୟ ପଦାର୍ଥ, ଜୀବର ମଳ। ପୋଷକ, ନାଇଟ୍ରୋଜେନ୍, ପୋଟାସିୟମ୍। ଅଜୈବିକ ପଦାର୍ଥ, ମାଟି, ଗୋଡ଼ି। ରାସାୟନିକ ପଦାର୍ଥ, ସୀସା, ଆର୍ସେନିକ ଆଦି ଧାତୁ। ତାପରେ ଅଣୁଜୀବ, ହଇଜା ବୀଜାଣୁ, ଆନ୍ତ୍ରିକ ଜ୍ୱର ବୀଜାଣୁ। ତାପରେ 6 ନମ୍ବର, ପଲିଥିନ୍ ଓ ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥର ବ୍ୟବହାର ପରେ ଏଣେତେଣେ ନ ଫିଙ୍ଗି ପୋଡ଼ିବା ଦ୍ୱାରା ପରିବେଶର କ'ଣ କ୍ଷତି ହୁଏ? ପଏଣ୍ଟ I, polythene ଓ ପ୍ଲାଷ୍ଟିକକୁ ପୋଡ଼ିଲେ ପ୍ରଚୁର ପରିମାଣରେ ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ନିର୍ଗତ ହୋଇ ବାୟୁ ପ୍ରଦୂଷଣ ଅନ୍ୟତମ କାରଣ ହୋଇଥାଏ। ଡବଲ I, ଏହାର ପାଉଁଶ ମଧ୍ୟ ମୃତ୍ତିକା ପ୍ରଦୂଷଣ କରେ। ତାପରେ ନମ୍ବର 7, ଆଜିକାଲି ଦେଖାଯାଉଥିବା ରାସ୍ତାରୋକ ବେଳେ ରାସ୍ତା ମଝିରେ ଟାୟାର ଜଳାଯାଉଛି। ଏହାଦ୍ୱାରା ବାୟୁମଣ୍ଡଳ ଉପରେ କି ପ୍ରଭାବ ପଡ଼େ? ଆଚ୍ଛା, ଉତ୍ତର ଲେଖିବ, ଟାୟାର ଗୁଡ଼ିକ ନାଇଲନ୍ ତନ୍ତୁରୁ ପ୍ରସ୍ତୁତ କରାଯାଇଥାଏ। ଏହାକୁ ପୋଡ଼ିଲେ ଦୁର୍ଗନ୍ଧ ହୁଏ ଏବଂ ଦୂଷିତ ବାଷ୍ପ ନିର୍ଗତ ହୋଇ ପରିବେଶ ପ୍ରଦୂଷଣ କରେ। ଡବଲ I, ଏହା ଜଳି ସାରିବା ପରେ ସଙ୍କୁଚିତ ହୋଇ କଠିନ କଣ୍ଠି ସୃଷ୍ଟି ହୁଏ। ତାହା ମୃତ୍ତିକାରେ ଯେଉଁ ସ୍ଥାନରେ ପଡ଼ିବ, ମୃତ୍ତିକା ପ୍ରଦୂଷଣ କରିବ। ତାପରେ 8 ନମ୍ବର, ପୁରୁଣା ବ୍ୟବହାର ହୋଇସାରିଥିବା ଟାୟାର ଗୁଡ଼ିକୁ ସାଧାରଣତଃ ଆମେ ବ୍ୟବହୃତ ଜାଗାରେ ଫୋପାଡ଼ି ଦେଉଥାଉ। ଏଥିଯୋଗୁଁ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୁଏ ଲେଖ। ପୁରୁଣା ଓ ଅବ୍ୟବହୃତ ଟାୟାର ଗୁଡ଼ିକ ଜୈବ ଅବକ୍ଷୟ ଅଯୋଗ୍ୟ, ତେଣୁ ଏଗୁଡ଼ିକୁ ମୃତ୍ତିକାସ୍ଥ ବ୍ୟାକ୍ଟେରିଆ ନଷ୍ଟ କରିପାରନ୍ତି ନାହିଁ। ଡବଲ I, ଏଗୁଡ଼ିକ ମୃତ୍ତିକାରେ ପଡ଼ି ରହି ମୃତ୍ତିକା ପ୍ରଦୂଷଣ କରେ। ଟ୍ରିପଲ I, ବର୍ଷା ଜଳ ମାଟିର ତଳ ସ୍ତରକୁ ଯିବାରେ ଏଗୁଡ଼ିକ ଅବରୋଧ କରିବା ଫଳରେ ଭୂତଳ ଜଳସ୍ତର କମିବାରେ ଏହା ସହାୟକ ହୋଇଥାଏ। ତାପରେ ନମ୍ବର 9 ନମ୍ବର, ଅଣୁଜୀବମାନେ ଶୁଖିଲା ପତ୍ର ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ବାଲି, ଛତୁ, ହିମ୍ସ, କାଠ। ଠିକ୍ ଆନ୍ସର୍ ହେବ ଗ, ହିମ୍ସ। ତାପରେ 10 ନମ୍ବର, କଟକ ଓ ଭୁବନେଶ୍ୱର ଭଳି ବଡ଼ ବଡ଼ ସହରରୁ ନିର୍ଗତ ବହୁ ପରିମାଣରେ ବାହିତ ମଳକୁ ସଦୁପଯୋଗ କରିବା ପାଇଁ ଦୁଇଟି ଉପାୟ ଲେଖ। ପଏଣ୍ଟ I, ବାହିତ ମଳକୁ କମ୍ପୋଷ୍ଟ କରି ଖତ ରୂପେ ବ୍ୟବହାର କରାଯାଇପାରିବ। ଡବଲ I, ବାହିତ ମଳକୁ ଏକ ଟାଙ୍କିରେ ରଖି ବୀଜାଣୁମାନଙ୍କ ଦ୍ୱାରା ଅପଘଟନ କରାଇ ନିର୍ଗତ ଗ୍ୟାସକୁ ଜାଳେଣୀ ଓ ବିଜୁଳି ଉତ୍ପାଦନରେ ବ୍ୟବହାର କରାଯାଇପାରିବ।
ତାପରେ ନେକ୍ସଟ ସରିଲା, ଆମର ଚାପ୍ଟରଟା ସରିଲା। ତ thanks for watching ପିଲାମାନେ। ଚ୍ୟାନେଲକୁ ଯଦି ନୂଆରେ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର, ଲାଇକ୍ କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର ଆଉ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Once again, thanks for watching.